ବାବୁ କରୁଥିଲେ ସୁରାପାନ, ଜୀ ଓଡ଼ିଶା ହାତରେ ଲାଗିଲା ଏକ୍ସକ୍ଲୁସିଭ ଭିଜୁଆଲ। କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ଅଫିସରେ ମଦ୍ୟପାନର ସାଂଘାତିକ ଭିଜୁଆଲ। ଅଫିସ ସମୟରେ ମଦ ପିଉଥିଲେ ଅବକାରୀ ଇନ୍ସପେକ୍ଟର ସରୋଜ ବାଗ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ମାଟ୍ରିକ ରେଜଲ୍ଟ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପ୍ରସଙ୍ଗ, ମୂଲ୍ୟାୟନ ଦ୍ୱନ୍ଦ୍ୱ ଦୂର କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରୟାସ। ଅନେକ ଶିକ୍ଷାବିତ୍ ଓ ଜିଲ୍ଲାର ଡିଓଙ୍କ ସହ ଆଲୋଚନା ପରେ ମୂଲ୍ୟାୟନ ପଦ୍ଧତି ନିଷ୍ପତ୍ତି ହୋଇଥିବା ସୂଚନା ଦେଲେ ସଭାପତି। କହିଲେ, 4 ବର୍ଷର ପ୍ରଦର୍ଶନକୁ ବିଚାର କରି ହୋଇଛି ମୂଲ୍ୟାୟନ। ଅଭିଯୋଗ ଆସିବା ପରେ କରାଯିବ ତର୍ଜମା। 8 ଜିଲ୍ଲାରେ ହଲମାର୍କ ସୁନା ବିକ୍ରି ହେଲା ବାଧ୍ୟତାମୂଳକ। ହଲମାର୍କ ସୁନା ଦେଖି କିଣିବାକୁ ଗ୍ରାହକଙ୍କୁ ପରାମର୍ଶ। ଟ୍ୱିଟ୍ ଯୋଗେ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପୂର୍ବରୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟରେ ରବି ଧାନ କିଣା ବିକାରେ ଅବ୍ୟବସ୍ଥା ପ୍ରସଙ୍ଗ, ସରକାରକୁ ବିଜେପିର ଟାର୍ଗେଟ। ଜୁଲାଇ 1 ଓ 2ରେ ରାଜ୍ୟବ୍ୟାପୀ ଚାଷୀ ଦେବେ ଧାରଣା। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ନଥିବା ଅଭିଯୋଗ କରି 7ରୁ 9 ତାରିଖ ଯାଏଁ ସମସ୍ତ ବ୍ଲକ ଆଗରେ ପ୍ରତିବାଦ କରିବ ଦଳ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି। ଦେଶରେ 24 ଘଣ୍ଟାରେ 37,566 ନୂଆ ସଂକ୍ରମିତ ଚିହ୍ନଟ, 907 ରୋଗୀଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 2640 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ 40 ମୁଣ୍ଡ ନେଲା କରୋନା। ପୁଣି ବିବାଦରେ ଲୋୟର ସୁକତେଲ ପ୍ରକଳ୍ପ। ବିସ୍ଥାପନ ଓ ଥଇଥାନକୁ ନେଇ ଉତ୍ତେଜନା। ପରଧିଆପାଲି ଗାଁରେ ଉଚ୍ଛେଦ ନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ। କରୋନା ସମୟରେ ବିସ୍ଥାପନ ନ କରିବାକୁ ଗାଁ ଲୋକଙ୍କ ନିବେଦନ।